ଯାଯାବର।
ଗୋଟିଏ ସହରକୁ ଏକ ନୃତ୍ୟ ଦଳ ଆସିଲା। ସୁନ୍ଦରୀ ନର୍ତ୍ତକୀମାନେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କଲେ। ସହରବାସୀ ଏହାକୁ ବେଶ୍ ଉପଭୋଗ କଲେ। ଦିନେ ସକାଳେ ନୃତ୍ୟ ଦଳର ମୁଖ୍ୟ ଗୋଟିଏ କ୍ଷୁଦ୍ର ଚିଠିଟିଏ ପାଇଲେ। ଚିଠିଟି ଲେଖିଥିଲେ ସହରର ଏକ ବଡ଼ ମନ୍ଦିରର ମୁଖ୍ୟ ପୂଜକ। ସେ ଲେଖିଥିଲେ,
ମହାଶୟ, ଆପଣଙ୍କ ଦଳ ଦ୍ୱାରା ପ୍ରଦର୍ଶନ କରାଯାଉଥିବା ନୃତ୍ୟର ବହୁ ପ୍ରଶଂସା ଶୁଣିବାକୁ ପାଉଛି। ମୁଁ ମଧ୍ୟ ନାଚ ଦେଖିବାକୁ ଚାହେଁ। ତେଣୁ ପଚାରୁଛି, ଆପଣ ଯେଉଁ ତମ୍ବୁ ପକାଇଛନ୍ତି ତହିଁରେ ପ୍ରବେଶ କରିବା ଲାଗି ପଛପଟେ କୌଣସି ଦ୍ୱାର ଅଛି କି? ଯଦି ଅଛି, ତେବେ ନୃତ୍ୟ ପ୍ରଦର୍ଶନ ଆରମ୍ଭ ହେବା ବେଳକୁ ଯେତେବେଳେ ସବୁ ଆଲୋକକୁ ଲିଭାଇ ଦିଆଯାଏ, ସେତିକି ବେଳେ ମୁଁ ପଛ ଦ୍ୱାରରେ ପଶି ନୃତ୍ୟ ଦେଖନ୍ତି। ଆପଣ ରାଜି ହେଲେ ତାହା ସମ୍ଭବ ହୁଅନ୍ତା।
ଏହାର ଉତ୍ତରରେ ନୃତ୍ୟ ଦଳର ମୁଖ୍ୟ ଲେଖିଲେ,
ମହାଶୟ, ପତ୍ର ପାଇଲି। ଆମ ତମ୍ବୁରେ ଆମେ ପଛପଟେ ଗୋଟିଏ ଗଳା ବାଟ ଅବଶ୍ୟ ରଖିଛୁ, କାରଣ ଆମେ ଯେଉଁ ଯେଉଁ ସ୍ଥାନକୁ ଯାଉ, ସେ ସବୁ ସ୍ଥାନରେ ମନ୍ଦିରର ପୂଜକମାନେ ଏଭଳି ଗଳା ବାଟରେ ପଶି ନାଚ ଦେଖିବାକୁ ଚାହାନ୍ତି। ସେଭଳି ଅନୁରୋଧ ମୁଁ ସବୁବେଳେ ପାଏ। ମୁଁ ଏଥିରେ ରାଜି। ତେବେ କେବଳ ଗୋଟିଏ ପ୍ରଶ୍ନ ପଚାରିବାର ଅଛି। ଆପଣ ସିନା ସହରର ଲୋକଙ୍କ ଆଖିରେ ବର୍ତ୍ତିଯିବେ, କିନ୍ତୁ ପରମେଶ୍ୱରଙ୍କ ଆଖିରୁ ବାଦ ପଡ଼ିବେ କି?
ଏହାର ଏକ ଦୁଇ ଧାଡ଼ିଆ ଉତ୍ତର ପୂଜକଙ୍କ ନିକଟରୁ ଆସିଲା।
ପରମେଶ୍ୱର ତ ସବୁ ଦେଖୁଛନ୍ତି, କିନ୍ତୁ ସେ କଥା ଧରିଲେ ଏ ମର୍ତ୍ତ୍ୟରେ ଚଳିହେବ କି?